ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ପିଜୁଳି ଗଛ ରଖିଛନ୍ତି ଆମର ଏପଟେ କୋରାପୁଟର ଜୟପୁରରେ ଆମର ଇଆଡ଼େ କୁହନ୍ତି ପିଜୁଳିକୁ କୁହନ୍ତି ଜାମ୍ବ ବୋଲିକି, ଆଉ ପୁରୀ ସାଇଡ଼୍ ଆଡ଼େ କହିବେ ଚାଉଳିଆ। ହେଲେ ଆପଣ ଯେଉଁ ଅର୍ଥରେ ବି ନିଅନ୍ତୁ, ପିଜୁଳି ହଉ କିମ୍ବା ଚାଉଳିଆ ହଉ କିମ୍ବା ଜାମ୍ପ ହଉ, ତାର ସେଇ ଗଛରେ କିପରି କେୟାର ନେବା ଯେ ଫୁଲ ଆସିବ ଆଉ ପିଜୁଳି ମଧ୍ୟ ହେବ। ଏତେ ଛୋଟ ଗଛଟିଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପିଜୁଳି କଢ଼ ଲେନ୍ଥି ଲେନ୍ଥି ହୋଇ ଆସିଛି। ଦେଖନ୍ତୁ, ବହୁତ କଢ଼ ଆସିଗଲାଣି। ତାହେଲେ ଆମେ କିପରି କେୟାର ନେବା ଯେ ଗଛରେ ଏମିତି ଫୁଲ ଆସିବ ଆଉ ଫଳ ମଧ୍ୟ ଆସିବ। ଆଗରୁ ତ ବଡ଼ ବଡ଼ ଗଛ ରଖିଥିଲି, ବଡ଼ ଗଛ ମାନେ ଏଇ ଛୋଟ ଏଇ ଛାତ ଉପରେ ଲାଗିଥିଲା, ଭରପୁର ମାତ୍ରାରେ ଆସୁଥିଲା ପିଜୁଳି। ଫ୍ରେଣ୍ଡସ୍, ଆମେ କିଣିକି ବି ଖାଇନୁ କେବେ। ଏତେ ବଡ଼ ବଡ଼, ଗୋଟେ କେଜିରେ 3ଟି ପିଜୁଳି ହେଉଥିଲା, ଏତେ ବଡ଼ ହେଉଥିଲା। ତାହେଲେ ଛାତ ଉପରେ ବି ଆମେ ଯଦି ପିଜୁଳି ଗଛ ଲଗେଇ ଆମେ ଚାଷ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ପିଜୁଳି ବହୁତ ପାଇପାରିବା। ଏବେ ଆମେ କ'ଣ କରିବା ଦେଖନ୍ତୁ, କେମିତି କେୟାର ନେବା। ବର୍ତ୍ତମାନ ଆମେ ଟିକେ କୋଡ଼ା ଖୋସା କରି ନେବା। ଖାଲି ତ ଗଛଟି ଫ୍ରେଣ୍ଡସ୍ ରଖିଦେଲେ ହେବନି, ଆମେ ତା ସାଙ୍ଗରେ ବି ଟାଇମ୍ ଟିକେ ସ୍ପେୟାର କରିବାର ଅଛି ଆଉ ମଧ୍ୟ କେୟାର ନେବାର ଅଛି। ଯଦି ଆମେ କେୟାର ନେବାନି, ଖାଲି ଗଛଟି ଲଗେଇଦେଲେ, ଖାଲି ପାଣି ଦେଇଦେଲେ ହେଇଯିବ, ନାଇଁ ଫ୍ରେଣ୍ଡସ୍, ସେମିତି ବି ହେବନି। ଆପଣ ନିହାତି ଭାବରେ କେୟାର ନିଅନ୍ତୁ। କେୟାର ନେଲେ ହିଁ ଗଛଟି ଭଲ ଫଳ ଦେବ ଆଉ ଭଲ ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରି ନେଉଛି। ଆପଣ ମାସକୁ ଯେମିତି ହେଲେ ଥରେ କୋଡ଼ା ଖୋସା କରନ୍ତୁ କିମ୍ବା 15 ଦିନକୁ ଥରେ କୋଡ଼ା ଖୋସା କରନ୍ତୁ। କୋଡ଼ା ଖୋସା କଲେ ହିଁ ଆପଣଙ୍କର ଗଛରେ ନିଶ୍ଚିତ ଭାବରେ ଭଲ ଗ୍ରୋଥ୍ ହେବ ଆଉ ମଧ୍ୟ ଫୁଲ ଫଳ ମଧ୍ୟ ଆସିଯିବ। ଦେଖନ୍ତୁ, ଏଥିରେ ତ ଶୁଖିଲା ପତ୍ର ବି ନାହିଁ। ଶୁଖିଲା ପତ୍ର ଥିଲେ ବି ମଧ୍ୟ ଆପଣ କାଢ଼ି ନିଅନ୍ତୁ। ଶୁଖିଲା ପତ୍ର ରଖିଲେ ଆପଣଙ୍କର ନିହାତି ଭାବରେ ଫଙ୍ଗସ୍ ମଧ୍ୟ ହେବ। ଦେଖନ୍ତୁ, ଗୋଟିଏ ପତ୍ର ଥିଲା, ମୁଁ କାଢ଼ି ନେଇଛି। ଆଗରୁ ମଧ୍ୟ କାଢ଼ି ନେଇଥିଲି। ଏଗୁଡ଼ିକ ଦେଖନ୍ତୁ, ମୁଁ କାଢ଼ି ନେଇଥିଲି ଶୁଖିଲା ପତ୍ର ଆଗରୁ। ମୁଁ ଯେତେବେଳେ ଦେଖେ, ମୁଁ ଆପଣଙ୍କୁ କହିଛି, ଛାତ ଉପରକୁ ଆସିଲେ ମୁଁ ଓଳେଇ ସାରିଲା ପରେ ମୋର କାମ ହେଲା ମୁଁ ଶୁଖିଲା ପତ୍ର କାଢ଼ିବି ସବୁଥିରୁ। କାହିଁକି ଆପଣଙ୍କର ଶୁଖିଲା ପତ୍ର ରହିଲେ ସେଗୁଡ଼ିକ ମଧ୍ୟ କ'ଣ କରିବେ ନା ଫଙ୍ଗସ୍ ମଧ୍ୟ ଆଟାକ୍ ହେବ ଆଉ ମଧ୍ୟ ଗଛଟି ମଧ୍ୟ ଗ୍ରୋଥ୍ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ନେବି ମୁଁ? କିଛି ଗୋବର ଖତ ନେବି। ଦେଖନ୍ତୁ, କିଛି ଗୋବର ଖତ ନେବି। ଏବେ ବର୍ତ୍ତମାନ ମୁଁ 3ଟି ଗଛର କେୟାର ନେବି। ଦେଖନ୍ତୁ, ଗୋଟିଏ ଏଇଠି ମଧ୍ୟ ଲଗେଇଛି, ଦେଖନ୍ତୁ ଆଉ ଗୋଟିଏ ଏଇଠି ଲଗେଇଛି, ଆଉ ଗୋଟେ ମଧ୍ୟ ଏଇଠି ଲଗେଇଛି। ତିନୋଟିର ଗୋଟିଏ ସାଙ୍ଗେ କେୟାର ନେବି। ବର୍ତ୍ତମାନ ଦେଖନ୍ତୁ, ଏଇ ଗଛଟିର ପତ୍ର ଗୋଟିଏ ବି ଶୁଖିଯାଇଛି, ମୁଁ ବର୍ତ୍ତମାନ କାଢ଼ି ନେବି। ଏଇ ପତ୍ର ମଧ୍ୟ ଗୋଟେ ବାହାରେ ଦେଖନ୍ତୁ ତଳେ ପଡ଼ିଛି, ଏଇଠି ମଧ୍ୟ କାଢ଼ି ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ପତ୍ର ଗୁଡ଼ିକ କାଢ଼ି ନେଉଛି। ଗୋଟେ ସାଙ୍ଗେ କେୟାର ନେଲେ ମୋତେ ଟାଇମ୍ କମ୍ ପଡ଼ିବ। ଆପଣ ଏହିପରି ଭାବରେ ବି କରନ୍ତୁ। ଯଦି 2ଟି 3ଟି ଗଛ ରଖିଛନ୍ତି, ଆପଣ ଗୋଟେ ସାଙ୍ଗରେ ହିଁ କେୟାର ନିଅନ୍ତୁ। ଦେଖନ୍ତୁ, ଗୋଟେ କରେ ତ କୋଡ଼ା ଖୋସା କଲି, ପୁଣି ସେକେଣ୍ଡଟି ମଧ୍ୟ କୋଡ଼ା ଖୋସା କରି ନେଉଛି। ଆପଣ ଗୋଟେ ଗଛରେ ଯେତିକି କେୟାର ନେବେ ଟାଇମ୍ ଲାଗିବ, ଆପଣ ଆଉ ଗୋଟେ 5-10 ମିନିଟ୍ ଅଧିକା ଲାଗିବ, କିନ୍ତୁ କମ୍ ସମୟରେ ଆପଣଙ୍କର ସବୁ ଗଛ ଯାକ କେୟାର ନେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଦେଖନ୍ତୁ, ଏଇ ଶୁଖିଲା ପତ୍ର ଗୁଡ଼ିକ ରଖନ୍ତୁନି, ରଖିଲେ ଗଛରେ ଭଲ ଗ୍ରୋଥ୍ ଆସିବନି ଆଉ ମଧ୍ୟ ଗଛ ଭଲ ଫଙ୍ଗସର ଶିକାର ମଧ୍ୟ ହେବ। ସେଥିପାଇଁ ଆପଣ କାଢ଼ି ନିଅନ୍ତୁ। ଯେତେବେଳେ ଦେଖୁଛନ୍ତି, ଏଇ ପତ୍ର ଗୁଡ଼ିକୁ ବି ଫୋପାଡ଼ନ୍ତୁନି। ଏଇ ପତ୍ର ଗୁଡ଼ିକୁ ବି ରଖିକି ଆପଣ କ'ଣ କରିବେ ନା leaf compost, kitchen waste compost ଯାହା ବି କରିବେ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ନେଇଗଲି ଗୋବର ଖତ। ଦେଖନ୍ତୁ, ଏତିକି ଗୋବର ଖତ ମୁଁ ନେଲି। ବର୍ତ୍ତମାନ ତିନୋଟି, ଯେହେତୁ ମୁଁ 3ଟା ନେଉଛି ଗଛ, 3ଟି ଗଛ ପାଇଁ କେୟାର ନେବି। ବର୍ତ୍ତମାନ ଏ ଗୋବର ଖତ ଦେଲି କାହିଁକି ନା ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଠି ଗଛକୁ ଆମର ଗ୍ରୋଥ୍ କରେଇବ, ବହୁତ ମାତ୍ରାରେ ଗ୍ରୋଥ୍ କରେଇବ, ଯେତିକି କରିବା କଥା ବହୁତ କରେଇବ। ଦେଖନ୍ତୁ, ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ ବି ମଧ୍ୟ ନେଲି, କିନ୍ତୁ ନିମ୍ବ ପିଡ଼ିଆ ଅଣ୍ଟିବନି, ମୁଁ ଆଉ ଟିକେ ଆଣିବି। ନିମ୍ବ ପିଡ଼ିଆ ଦେଲେ କ'ଣ ହେବ ନା ଆମର ଫଙ୍ଗସ୍ ଦାଉରୁ ଗଛକୁ ରକ୍ଷା କରିବ।
ଗଛରେ ଫଙ୍ଗସ୍ ହେବାକୁ ଦେବନି। ଗଛରେ ଯଦି ଫଙ୍ଗସ୍ ହେଲା, ତାହେଲେ ଆମର ଗଛ ମଧ୍ୟ ଭଲ ଭାବରେ ଗ୍ରୋଥ୍ ହେବନି ଆଉ ଗଛଟି ମଧ୍ୟ ବଢ଼ିବାକୁ ଦେବନି। ସେଥିପାଇଁ ଆମେ ନିହାତି ଭାବରେ ଏଇ ନିମ୍ବ ପିଡ଼ିଆ ଟିକେ ନିହାତି ଭାବରେ ଦେବା ଆବଶ୍ୟକ। ଯଦି ପ୍ରଥମରୁ ଆପଣ କେୟାର ନେବେ, ଆପଣଙ୍କର ଗଛଟିରେ ନିହାତି ଭଲ ଫଳ ଆସିବ ଆଉ ଭଲ ଫୁଲ ମଧ୍ୟ ଆସିବ ଆଉ ଆପଣଙ୍କର ଗଛଟି ମଧ୍ୟ ଗ୍ରୋଥ୍ ଜଲ୍ଦି ହେବ। ଆପଣ ବହୁତ ମାତ୍ରାରେ ଫଳ ତ ପାଇବେ, ତା ସାଙ୍ଗେ ସାଙ୍ଗେ ମଧ୍ୟ ଫଳ ଗୁଡ଼ିକ ବହୁତ ସ୍ୱାଦିଷ୍ଟ ହେବ। କାହିଁକି ଆମେ କେମିକାଲ ଖତ ଦେଉନି, ବହୁତ ଭିଟାମିନ୍ ବି ସେଥିରେ ମିଳିବ ଆପଣଙ୍କୁ। ଆପଣ ନିହାତି ଭାବରେ ଏହିପରି ଭାବରେ କେୟାର ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଛୋଟ ଚାମଚରେ ଦେଇଥିଲି। ବର୍ତ୍ତମାନ ମୁଁ ତିନୋଟି ଗଛ ଯେହେତୁ ମୁଁ ଗୋଟିଏ 2-3 ଚାମଚ ପକାଇଲି ଏଇ ନିମ୍ବ ପିଡ଼ିଆ। ଆଉ କିଛି ଦେବା ସିଉଡ଼ି ଖତ। ଫ୍ରେଣ୍ଡସ୍, ଏଇଠି ମୁଁ କହିଛି ଆପଣଙ୍କୁ ଅର୍ଗାନିକ୍ ଖତ, ଏଇଠି ସମୁଦ୍ରର ଘାସରୁ ତିଆରି। ମୁଁ ବର୍ତ୍ତମାନ 2 ମୁଠା ପକାଇଲି ସିଉଡ଼ି। ଆଉ ଗୋଟିଏ ପକାଇବି କ'ଣ? ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମଧ୍ୟ ମୁଁ 2 ମୁଠା ଦେଲି। ଏତିକି ଦେଇ ସବୁ ଗୁଡ଼ିକ ଆମେ ଗୋଳେଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଳେଇ ନେଉଛି। ଏଥିରେ ଦେଖନ୍ତୁ କେତେ ପ୍ରକାର ଭିଟାମିନ୍ ମିଳିଲା, ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍। ଏଇ ସିଉଡ଼ିରେ ମଧ୍ୟ ପୋଟାସିୟମ୍, ନାଇଟ୍ରୋଜେନ୍ ସବୁ ଅଛି ଫ୍ରେଣ୍ଡସ୍, ବହୁତ ପୋଷକ ତତ୍ତ୍ୱ ଅଛି। ଯଦି ଆମେ ଗଛରେ କେଉଁ ଟାଇମ୍ରେ କ'ଣ ଦେବା ଆବଶ୍ୟକ ଦେଲେ ଆପଣଙ୍କର ନିହାତି ଭାବରେ ଭଲ ଫୁଲ ମଧ୍ୟ ଆସି ଭଲ ଫଳ ମଧ୍ୟ ଆସିଯିବ। ଦେଖନ୍ତୁ, ମୁଁ ଗୋଟାକରେ ଦେଲି, ଆଉ ଗୋଟିଏରେ ମଧ୍ୟ ଦେଉଛି। ଏଇଟାରେ ମଧ୍ୟ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। କିନ୍ତୁ ଏଇ ଯେଉଁ ପତ୍ରରେ ଯଦି ପଡ଼ିଯିବ, ତାହେଲେ ପତ୍ର ଗୁଡ଼ିକୁ ଯେଉଁ ଗଛରେ ବି ଦିଅନ୍ତୁ ଫ୍ରେଣ୍ଡସ୍, ପତ୍ରରେ ଯଦି ଫର୍ଟିଲାଇଜର୍ ଗୁଡ଼ିକ ପଡ଼ିଯାଉଛି, ଏପରି ଭାବରେ ଝାଡ଼ି ନିଅନ୍ତୁ। କାହିଁକି ପତ୍ରରେ ପଡ଼ିଲେ ଫର୍ଟିଲାଇଜର୍ ଗୁଡ଼ିକ ପତ୍ର ଗୁଡ଼ିକ ଫଙ୍ଗସ୍ ବି ଆଟାକ୍ କରିଯାଇପାରେ। ସେଥିପାଇଁ ଆପଣ ଟିକେ ଏମିତି ଝାଡ଼ି ନେବେ। ଏବେ କ'ଣ କରିବା ନା, ଯେଉଁ କୋଡ଼ା ଖୋସା କରିଥିଲେ ମାଟି, ସେଇ ମାଟିରେ ଆମେ ଏହିପରି ଭାବରେ ମିଶାଇ ନେବା। ଆମେ କୋଡ଼ା ଖୋସା କରିଥିଲେ ଏଇଠି ସୁବିଧା ହେବ ଆମକୁ ମାଟିରେ ମିଶାଇବା ପାଇଁ। ସେଇ ମାଟିରେ ଆମେ ମିଶାଇ ମିଶାଇ ଦେବା। ଦେଖନ୍ତୁ, ଏଗୁଡ଼ିକ ମିଶାଇ ଦେବା। ମିଶାଇଲେ ଦେଖନ୍ତୁ ସେ ଗଛ ଟିକେ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ବହୁତ ମାତ୍ରାରେ, ସଲଫର୍ ବହୁତ ମାତ୍ରାରେ ମିଳିବ। ତାହେଲେ ଗଛଟି ଆମର ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆମର ଫୁଲ ଆସିଯିବ, ଫଳ ମଧ୍ୟ ଆସିଯିବ, ବହୁତ ମାତ୍ରାରେ ଗ୍ରୋଥ୍ ମଧ୍ୟ କରେଇବ, ଗଛଟି ଜଲ୍ଦି ବଢ଼ିବ ବି ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲ ଭାବରେ ମିଶାଇ ନେଲି। ବର୍ତ୍ତମାନ ମୁଁ ତିନିଟି ବର୍ତ୍ତମାନ କାମ କଲି। ଆଉ ଗୋଟିଏ କାମ କ'ଣ କରିବା ନା, 15 ଦିନକୁ ଥରେ ଆପଣ କ'ଣ କରିବେ, ସ୍ପ୍ରେ ଟିକେ କରିବେ। କ'ଣ ସ୍ପ୍ରେ କରିବେ ଯେ ଆପଣ 1 ଲିଟର ପାଣିରେ ଆପଣ ନିମ୍ ଅଏଲ୍ 5 ml ପକାନ୍ତୁ, ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ପକାନ୍ତୁ 3-4 ଟୋପା। ଆପଣ ଫେଣ୍ଟି ନିଅନ୍ତୁ, ସେଇ ସ୍ପ୍ରେ ବଟଲଟିକୁ ଭଲ ଭାବରେ ସ୍ପ୍ରେ କରିନିଅନ୍ତୁ। ମାସକୁ ଅତ୍ୟନ୍ତ ଗୋଟେ ଥର କରନ୍ତୁ। ଆଉ ପାଣି କିପରି ଦେବେ ଆପଣ? ସକାଳେ, ଏବେ ଯେହେତୁ ଖରା ହେଉଛି, ସକାଳେ ଦିଅନ୍ତୁ କିମ୍ବା ସନ୍ଧ୍ୟାରେ ଦିଅନ୍ତୁ, ଗୋଟିଏ ଟାଇମ୍ ହିଁ ଦିଅନ୍ତୁ। ଏତିକି କରନ୍ତୁ। ଆଉ ଗଛଟିକୁ ଖରାରେ ହିଁ ରଖନ୍ତୁ, ଛାଇରେ ରଖନ୍ତୁନି, ନହେଲେ ଫଙ୍ଗସର ଶିକାର ହେବ ଆଉ ଗଛଟି ମଧ୍ୟ ମରିଯାଇପାରେ ଆଉ ଫଳ ମଧ୍ୟ ଦେବନି। ଆପଣ ଯଦି ଖରାରେ ରଖିବେ, ତାହେଲେ ଆପଣ ନିଶ୍ଚିତ ଭାବରେ ବହୁତ ପ୍ରଚୁର ମାତ୍ରାରେ ଫଳ ପାଇବେ ଆଉ ବଡ଼ ବଡ଼ ସାଇଜ୍ର ଫଳ ପାଇବେ ଆଉ ମଧ୍ୟ ସେଗୁଡ଼ିକ ସ୍ୱାଦିଷ୍ଟ ମଧ୍ୟ ଲାଗିବ। କାହିଁକି ଅର୍ଗାନିକ୍ ଖତ ଯେହେତୁ ଆପଣ ବହୁତ ମାତ୍ରାରେ ଫଳ ପାଇବା ସଙ୍ଗେ ସଙ୍ଗେ ସ୍ୱାଦିଷ୍ଟ ମଧ୍ୟ ହେବ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ତ କହିଲି, ପିଜୁଳି ଗଛ ଏହିପରି ଭାବରେ କରନ୍ତୁ ଆଉ କେୟାର ନିଅନ୍ତୁ, ଆପଣ ନିହାତି ଭାବରେ ଭଲ ଫଳ ପାଇବେ, ଭଲ ପ୍ରଚୁର ମାତ୍ରାରେ ଫଳ ପାଇବେ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ ଆଉ ତା ସାଙ୍ଗେ ସାଙ୍ଗେ ଗଛଟି ମଧ୍ୟ ଆପଣଙ୍କୁ ବହୁତ ମାତ୍ରାରେ ଫଳ ମଧ୍ୟ ଦେଇକି ଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।